ଏଇ ସମାଜରେ ସମସ୍ତଙ୍କ ଠାରୁ ପ୍ରଶଂସା ଶୁଣିବାକୁ ଚାହୁଁଥିଲେ କାହାରି ମନରେ କଷ୍ଟ ଦିଅ ନାହିଁ, ଆଉ କାହାରିକୁ ମଧ୍ୟ ଘୃଣା କର ନାହିଁ, କାରଣ ସଦାସର୍ବଦା ସତ୍ୟ ମାର୍ଗରେ ଚାଲିବା ଉଚିତ। କାରଣ ଅସତ୍ୟ ଅନ୍ୟାୟ ମାର୍ଗରେ ଚାଲିଲେ କେବଳ ଦୁଃଖ ଯନ୍ତ୍ରଣା ମିଳିଥାଏ। ହଁ, ଅସତ୍ୟ ଅନ୍ୟାୟ ମାର୍ଗରେ ଚାଲିଲେ କେବଳ ଦୁଃଖ ହିଁ ମିଳିଥାଏ। ହଁ, ଦୁଃଖ ହିଁ ମିଳିଥାଏ।
ନାରାୟଣ ନାରାୟଣ ଶ୍ରୀମତ ନାରାୟଣ।
ଦେବର୍ଷି।
ପ୍ରଣାମ ପ୍ରଭୁ।
ଦେବର୍ଷି, ଯେଉଁ ବ୍ୟକ୍ତି ସଦାସର୍ବଦା ସତ୍ୟ କହୁଥାଏ ସେଇ ସମାଜରେ ମହାନ ହୋଇଥାଏ ଦେବର୍ଷି।
ପ୍ରଭୁ, ନାରାୟଣ।
ଆଉ ଯେଉଁ ବ୍ୟକ୍ତି ଅନ୍ୟକୁ ମିଥ୍ୟା କହି ଠକାଇ ଦେଇଥାଏ, ଏ ସମାଜର ମଣିଷମାନେ ତାକୁ ଘୃଣା କରିଥାନ୍ତି ଦେବର୍ଷି। ଏ ସମାଜର ମଣିଷମାନେ ତାକୁ ଘୃଣା କରିଥାନ୍ତି।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଏ କଥାଟା ତୁମେ ମତେ କହୁନାହାନ୍ତି ତ ପ୍ରଭୁ?
ଦେବର୍ଷି।
ପ୍ରଭୁ,
ଯିଏ ନିଜର ଦୁର୍ଗୁଣ ଜାଣି ନପାରେ ସେ ସଂସାରରେ ମୂର୍ଖ ଅହଙ୍କାରୀ ହୋଇଥାଏ ଦେବର୍ଷି।
ନାରାୟଣ,
ତା ଛଡ଼ା ତୁମେ କ'ଣ ତୁମର ଦୁର୍ଗୁଣ ଜାଣିପାରୁନାହ ଯେ ତୁମେ ମୋତେ ପ୍ରଶ୍ନ କରୁଛ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ହଁ ପ୍ରଭୁ, ମୋର ଗୋଟାଏ ମନ୍ଦ ଗୁଣ ଅଛି ପ୍ରଭୁ, କଳି ଲଗାଇ ମଜା ଦେଖେ। ହେଲେ ପ୍ରଭୁ, ମିଥ୍ୟାରୁ ନୁହେଁ ପ୍ରଭୁ, ଯାହା ହିଁ ସତ୍ୟ ତାହା ହିଁ କହିଥାଏ। ନାରାୟଣ ନାରାୟଣ।
ହେଲେ ଦେବର୍ଷି।
ପ୍ରଭୁ,
ତୁମେ ଜାଣିଛ ଦେବର୍ଷି, ତୁମର ଏହି ଗୁଣ ପାଇଁ ତୁମର ପୂଜାର୍ଚ୍ଚନା କରନ୍ତୁ ନାହିଁ ସମାଜ ମଧ୍ୟରେ।
ନାରାୟଣ, ନାରାୟଣ ନାରାୟଣ।
ହେଲେ ଦେବର୍ଷି।
ପ୍ରଭୁ,
ଏବେ ତ ସତ୍ୟ କହିବାକୁ ଅଭ୍ୟାସ କର ଦେବର୍ଷି।
ପ୍ରଭୁ, ତୁମେ କଣ ମତେ ସନ୍ଦେହ କରୁଛନ୍ତି ପ୍ରଭୁ?
ଦେବର୍ଷି, ଦେବର୍ଷି।
ଠିକ ଅଛି ପ୍ରଭୁ, ମୁଁ ଏ ସ୍ଥାନରୁ ଫେରି ଯାଉଛି ପ୍ରଭୁ।
ରହିଯାଆନ୍ତୁ ଦେବର୍ଷି। ଯାହା ମନରେ ଅଭିଳାଷ ଭାବିଅଛ ତାହା ମୋ ଆଗରେ ପ୍ରକାଶ କରିଯାଅ ଦେବର୍ଷି।
ପ୍ରଭୁ, ପ୍ରଭୁ,
ମୋ ଆଗରେ ତୁମେ ପ୍ରକାଶ କରିଯାଅ।
ଆସିଛି ହେ ପ୍ରଭୁ ତୁମ ପାଶର,
ଦେବର୍ଷି।
ଯାହା ମୁଁ ଦେଖିଲି ଆଜି ନେତ୍ର ରହେ, ଆଜି ନେତ୍ର ରହେ, ଆଜି ନେତ୍ରର ଧ୍ୱଂସ ହୋଇଯିବ କୀର୍ତ୍ତି ବିଶ୍ୱର। ଆସିଛି ହେ ପ୍ରଭୁ ତୁମ ପାଶର। ଶନି ଶିବାନୀଙ୍କ ମଧ୍ୟରେ ବିବାଦ ଲାଗିଲା ଘୋର ସମର, ମାଡ଼ି ଆସିଲାଣି ଘନ ଅନ୍ଧାର।
ଦେବର୍ଷି।
ଦେଖିନ ଶିବାନୀ ସେହି ନିମାନି ସେ, ସେହି ନିମାନି ସେ, ସେହି ନିମାନି, ଦୁହିଁଙ୍କର ହେଲା ଘୋର ସମର। ଶନି ଦୃଷ୍ଟି ଦେଇ ଶିବଙ୍କୁ ବୁଡ଼ାଇ ଶତ ଦିବସ ଜଳରେ ରହିଲେ ଯାଇ ପାର୍ବତୀ ସାଇଁ।
ଦେବର୍ଷି। ଅବଶ୍ୟ।
ଯେତେ ବୁଝାଇଲି କେହି ନ ବୁଝାଇ, କେହି ନ ବୁଝାଇ, କେହି ନ ବୁଝାଇ, ଦୁହିଁଙ୍କର ହେଲା ଘୋର ସମର।
ଦେବର୍ଷି।
ଆସିଛି ହେ ପ୍ରଭୁ ତୁମ ପାଶର।
ସତ।
ହୁଏ ଏହି ଧରିତ୍ରୀ। ଶାନ୍ତି କଲି ଯାଇ କେହି ନ ବୁଝାଇ, କେହି ନ ବୁଝାଇ, କେହି ନ ବୁଝାଇ, ଆରତେ ଘଟିବ ବିପଦ ଘୋର। ଆସିଛି ହେ ପ୍ରଭୁ ତୁମ ପାଶର।
ଦେବର୍ଷି, ତୁମେ କଣ କହିଲ ଦେବର୍ଷି?
ପ୍ରଭୁ।
ଶନି ଶିବାନୀ କ୍ରୋଧରେ କରନ୍ତି ସମର, ଆଉ ଧ୍ୱଂସ କରିବାକୁ ଚାହୁଁଛନ୍ତି ମୋର ଏହି ବିଶ୍ୱ ଚରାଚର।
ନାରାୟଣ ନାରାୟଣ।
ହେଲେ ଦେବର୍ଷି, ଇଏ ତ ହେଉଛି ବଡ଼ ଆଶ୍ଚର୍ଯ୍ୟର କଥା।
ପ୍ରଭୁ। ନାରାୟଣ ନାରାୟଣ।
ଦେବର୍ଷି, କିପରି ଶନି ଶିବାନୀଙ୍କର କ୍ରୋଧ ମୁଁ କରିବି ଶାନ୍ତ?
ପ୍ରଭୁ। ନାରାୟଣ।
କିପରି ଦେବର୍ଷି?
ପ୍ରଭୁ, ମୁଁ ମିଥ୍ୟା କହୁନାହିଁ ପ୍ରଭୁ।
ଦେବର୍ଷି, ଦେବର୍ଷି,
ଯାହା ହିଁ ସତ୍ୟ ତାହା ହିଁ କହୁଛି ପ୍ରଭୁ। ହେଲେ ପ୍ରଭୁ, ତୁମେ ଏହାର ପ୍ରତିକାର ନ କଲେ ନିଶ୍ଚୟ ଅଘଟଣ ହେବ ପ୍ରଭୁ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। ନିଶ୍ଚୟ ନିଶ୍ଚୟ ଏହି କାର୍ଯ୍ୟ ହେଉଛି ଏଇ ଦେବର୍ଷି ନାରଦର। ନିଶ୍ଚୟ ଶନି ଶିବାନୀଙ୍କ ମଧ୍ୟରେ ଏ କଳହ ସୃଷ୍ଟି କରିଥିବ। ହେଲେ ଶନି ଶିବାନୀ ଯଦି କଳହରେ ଧ୍ୱଂସ କରିଦିଅନ୍ତି ମୋର ବିଶ୍ୱ ଚରାଚର, ତାହେଲେ କ'ଣ ହେବ? କ'ଣ ହେବ ମୋର ଏ ସୁନ୍ଦର ସୃଷ୍ଟିର? ଆଉ କିପରି ମୁଁ ଦୁହିଁଙ୍କର କ୍ରୋଧକୁ କରାଇବି ଶାନ୍ତି? କିପରି ମୁଁ ଶାନ୍ତି କରାଇବି ଦୁହିଁଙ୍କର କ୍ରୋଧକୁ? କିପରି?
ସବୁ ତୁମେ ଜାଣି ଶୁଣି ଏ ବିଶ୍ୱରେ ସୃଷ୍ଟି କରୁଛ କନ୍ଦଳ। ମାତ୍ର ତୁମେ ନାରାୟଣ, ମାତ୍ର ତୁମେ।
ହେଲେ ଭୋଳାନାଥ, କ'ଣ ହୋଇଛି? ଭୋଳାନାଥ, କ'ଣ ହୋଇଛି?
ତୁମେ ସେ ଶନିକୁ ଦେଇଛ ଶକ୍ତି।
ଭୋଳାନାଥ,
ଦଣ୍ଡ ଦେବ ଏ ସକଳ ପ୍ରାଣୀକୁ,
ଭୋଳାନାଥ,
ଦଣ୍ଡ ଦେବ ଏ ଦେବଦେବ ମହାଦେବକୁ, ଦଣ୍ଡ ଦେବ ଏ 33 କୋଟି ଦେବତାକୁ।
ଭୋଳାନାଥ, ଭୋଳାନାଥ। ହେଲେ ଏସବୁ ବିଷୟରେ ମୁଁ କିଛି ତ ଜାଣିନାହିଁ ଭୋଳାନାଥ।
କାହିଁକି ଅଜଣା ନାରାୟଣ? ମତେ ଜଳରେ ଦଣ୍ଡ ଦେଲା ବୁଢ଼ାଇ, ମୁଁ ସହିଗଲି, କିନ୍ତୁ ଶିବାନୀ ସେ କଣ ସହିପାରିବ ମୋହର ଅପମାନ?
ଭୋଳାନାଥ,
ଧ୍ୱଂସ କରିଦେବ, ଧ୍ୱଂସ କରିଦେବ ଏ ବିଶ୍ୱ ଚରାଚର।
ଭୋଳାନାଥ,
ଆଉ ତୁମେ ମଧ୍ୟ ତାକୁ ଦେଇଛ ଶକ୍ତି।
ଭୋଳାନାଥ,
ସେ ଶନିର ଧ୍ୱଂସ ଅନିର୍ବାଚ୍ୟ, ହଁ ହଁ, ଅନିର୍ବାଚ୍ୟ।
ଭୋଳାନାଥ, ଭୋଳାନାଥ, ଶାନ୍ତ ହୋଇଯାଆନ୍ତୁ ଭୋଳାନାଥ, ଶାନ୍ତ ହୋଇଯାଆନ୍ତୁ।
ନାରାୟଣ।
ସମସ୍ତେ ନିଜର କର୍ମ ଅନୁସାରେ ନିଶ୍ଚୟ ପାଇବେ ଫଳ। ତୁମେ ଶାନ୍ତ ହୋଇଯାଅ ଭୋଳାନାଥ, ଶାନ୍ତ ହୋଇଯାଅ।
ନାଇଁ, ଧ୍ୱଂସ କରିଦେବ, ଧ୍ୱଂସ କରିଦେବ ସେ ଶନିର ଅହଙ୍କାର, ଅତ୍ୟାଚାର, ହଁ ହଁ, ଅତ୍ୟାଚାର।
ଭୋଳାନାଥ, ଭୋଳାନାଥ, ତୁମେ କ'ଣ କହିଲ ଭୋଳାନାଥ? ଧ୍ୱଂସ କରିଦେବ ଏ ସୁନ୍ଦର ସୃଷ୍ଟିକୁ? ହେଲେ ଭୋଳାନାଥ, ତୁମେ ଟିକେ ମନେ ପକାଇଲେ ସେ ଅତୀତର କଥାକୁ।
ନାରାୟଣ,
ତୁମେ ପରା ଏଇ ସୃଷ୍ଟିକୁ ରକ୍ଷା କରିବାକୁ ଯାଇ ହଳାହଳ ବିଷକୁ ସାଗର ମନ୍ଥନ କରିଥିଲ ପାନ।
ନାରାୟଣ,
ଆଉ ତୁମେ ଏବେ ଧ୍ୱଂସ କରିଦେବାକୁ ଚାହୁଁଛ ଏ ସୁନ୍ଦର ସୃଷ୍ଟିକୁ।
ନାରାୟଣ।
କ୍ରୋଧ ମନୁ ତେଜ ଆହେ ଦେବା ଦେବା, କ୍ରୋଧ ମନୁ ତେଜ ଆହେ ଦେବା ଦେବା।
କରି ଅନୁତାପ ଯେ ସନ୍ତାପ ପାଅନ୍ତି କଷଣ ଯାଇ ଏହି ଭବ। ବୃଥା ଦୋଷ ଦିଆ ମତେ, ବୃଥା ଦୋଷ ଦିଆ ମତେ, ମନେ ପରଭାବ। ଭୋଳାନାଥ ଶିବ କ୍ରୋଧୁ ତେଜ ତବ।
ନାରାୟଣ,
ମନ କର ତୁମ ସ୍ଥିର ମହେଶ୍ୱର, କ୍ରୋଧର ଅନଳି ଜାଳା ନାହିଁ ଏ ସଂସାର। ବସି ଜନ ଜଗତ ଏ ମରତ, କି କିରତି ଅର୍ଜିବ ହେ ବିଶ୍ୱ ଜଗତ।
ନାରାୟଣ,
ଆରତି କ୍ରୋଧୁ ମନୁ, ଆରତି କ୍ରୋଧୁ ମନୁ ତେଜ ମହାଦେବ। କ୍ରୋଧ ମନୁ ତେଜ ଆହେ ଦେବା ଦେବ।
ନାଇଁ ନାଇଁ ନାଇଁ, ମୋ ମହାକାଳ ମୃତ୍ୟୁଞ୍ଜୟ ଶିବ, ମୋର ମର୍ଯ୍ୟାଦା ନାହିଁ, ଆତ୍ମସମ୍ମାନ ନାହିଁ।
ଭୋଳାନାଥ,
ସେ ଗ୍ରହରାଜ ଶନି ଅନ୍ୟକୁ ଦଣ୍ଡ ଦେଇପାରେ, ହେଲେ ମତେ ନୁହେଁ ନାରାୟଣ, ମତେ ନୁହେଁ।
ଭୋଳାନାଥ,
କାରଣ ମୁଁ ମହାକାଳ ମୃତ୍ୟୁଞ୍ଜୟ ଶିବ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବି ଦେବଚର। ହେଲେ ମୋତେ ଲାଗୁଛି ବେନିଙ୍କ କ୍ରୋଧରେ ଧ୍ୱଂସ ହୋଇଯିବ ମୋର ଏଇ ବିଶ୍ୱ ଚରାଚର। ହେଲେ କିପରି ମୁଇଁ ଶନି ଶିବାନୀଙ୍କର କ୍ରୋଧକୁ କରାଇବି ଶାନ୍ତି? କିପରି? ନା, ନିଶ୍ଚୟ ଶାନ୍ତ କରାଇବାକୁ ପଡ଼ିବ ଶନି ଶିବାନୀଙ୍କ କଳହକୁ। ଆଉ ଯଦି ଏଇ କଳହ ସମାପ୍ତ ନ ହୁଏ, ତାହେଲେ ଏଇ କଳହର ସମାପ୍ତ ପାଇଁ ମୋହରି ହସ୍ତରେ ବାଜି ଉଠିବ ଏହି ମୋର ପଞ୍ଚଜନ୍ୟ ଶଙ୍ଖ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि।